ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଣ୍ଟର୍ନସିପ୍ କ'ଣ, ଇଣ୍ଟର୍ନସିପ୍ କେମିତି ପାଇବେ, ଇଣ୍ଟର୍ନସିପ୍ କାହିଁକି କରିବା ଉଚିତ ଏବଂ କେଉଁ ଇୟରର ପିଲାମାନେ ଇଣ୍ଟର୍ନସିପ୍ କରିବା ଉଚିତ ଏବଂ ଇଣ୍ଟର୍ନସିପ୍ କରିବାର ଫାଇଦା କ'ଣ ରହିଛି, ସବୁକିଛି A to Z ମୁଁ ଆପଣମାନଙ୍କୁ କ୍ଲିୟର କରିବି। ଏବଂ ଯେଉଁ ପିଲାମାନେ ଇନଷ୍ଟାଗ୍ରାମରେ ମୋତେ ପଚାରିଥିଲେ ଯେ କି ଇଣ୍ଟର୍ନସିପ୍ କ'ଣ ସାର୍, ଟିକେ ବୁଝେଇ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ କଥା ଶୁଣିଲା ପରେ ମୁଁ ଚିନ୍ତା କଲି ଯେ ଏଇ ଭିଡ଼ିଓଟି ବନେଇବା ନିହାତି ଦରକାର। କଲେଜର ପିଲାମାନଙ୍କ ପାଇଁ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଇଣ୍ଟର୍ନସିପ୍ କ'ଣ? ଇଣ୍ଟର୍ନସିପ୍ ହେଉଛି ଏଇଆ ଯେ କି ଆମେ ଯେତେବେଳେ କଲେଜରେ ପଢ଼ୁଥାନ୍ତି ବା ୟୁନିଭର୍ସିଟିରେ ପଢ଼ୁଥାନ୍ତି, ସେତେବେଳେ ଆମକୁ ସବୁବେଳେ ଥିଓରି ନଲେଜ ହିଁ ମିଳିଥାଏ। ଆପଣମାନେ ମଧ୍ୟ ଜାଣିଛନ୍ତି, ଥିଓରି ଏବଂ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ ରହିଛି। ସେଥିପାଇଁ ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ UGC ଲାଗୁ କରିଛି, ଯାହାକି ଆମର ଯେଉଁ ନୂଆ ଶିକ୍ଷାନୀତି ହେଇଛି 2020, ସେ 2020ର ଯେଉଁ ନୂଆ ଶିକ୍ଷାନୀତି ଅନୁଯାୟୀ ସବୁ UG ଏବଂ PG ପିଲାମାନଙ୍କୁ, ୟୁନିଭର୍ସିଟିର ପିଲାମାନଙ୍କୁ କମ୍ପଲସରି କରାଯାଇଛି ଯେ କି ସେମାନେ ଯାହା ବି ହଉ ତାଙ୍କ କ୍ୟାରିୟରରେ ସେମାନେ ଇଣ୍ଟର୍ନସିପ୍ କରିବେ, ଯାହାଦ୍ୱାରା କି ସେମାନେ ଯେଉଁ ଥିଓରି ନଲେଜ ଗେନ୍ କଲେ ୟୁନିଭର୍ସିଟିରୁ ବା ତାଙ୍କ ସେଇ ନିଜ କଲେଜରୁ, ତାଙ୍କ ପାଠପଢ଼ାରୁ ଯେଉଁ ଥିଓରି ନଲେଜ ପାଇଲେ, ତାହାକୁ ବେସ୍ କରିକି ଆଗାମୀ ଦିନରେ କିପରି ଭାବରେ ସେ ତାଙ୍କ କ୍ୟାରିୟରକୁ ଆଗକୁ ନେଇଯାଇପାରିବେ ଏବଂ ବିଭିନ୍ନ କେଉଁ କେଉଁ କ୍ଷେତ୍ରରେ ସେମାନେ ନିଜକୁ ନିଯୁକ୍ତ କରି ସେମାନଙ୍କ କ୍ୟାରିୟରକୁ ଉନ୍ନତି ପଥରେ ଆଗେଇ ନେଇଯାଇପାରିବେ, ଇଏ ହେଉଛି ଇଣ୍ଟର୍ନସିପ୍ର ମୂଳ ଲକ୍ଷ୍ୟ। ତେଣୁ ଗୋଟିଏ ଲାଇନରେ ଯଦି ମୁଁ କହିବି, ଇଣ୍ଟର୍ନସିପ୍ ହେଉଛି ଏଇଆ ଯେ କି ପାଠପଢ଼ା ସହିତ କୌଣସି ଗୋଟିଏ ଫିଲ୍ଡରେ ଆପଣ ଜବ୍ କରିକି କିଛି ଏକ୍ସପିରିଏନ୍ସ ନେବେ, ପ୍ରାକ୍ଟିକାଲ ନଲେଜ ନେବେ, ଯାହାକି ଆଗାମୀ ଦିନରେ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ ଆପଣଙ୍କ କ୍ୟାରିୟରରେ। ଏବେ ପ୍ରଶ୍ନ ଉଠୁଛି, ଯଦି ପାଠପଢ଼ା ସହିତ ମୁଁ ଇଣ୍ଟର୍ନସିପ୍ କରିବି, ତାହେଲେ କେତେ ଦିନ କରିବି? ତାହାର ଦେଖନ୍ତୁ ଯେଉଁ ସିଷ୍ଟମ୍ ଅଛି, ଆପଣ ଚାହିଁଲେ 30 ଡେଜ୍ ପାଇଁ କରିପାରିବେ, ଆପଣ 60 ଡେଜ୍ ପାଇଁ କରିପାରିବେ, 90 ଡେଜ୍ କରିପାରିବେ, maximum to maximum one year ପର୍ଯ୍ୟନ୍ତ କରିପାରିବେ। ଇଏ ହେଉଛି ଇଣ୍ଟର୍ନସିପ୍ର ରୁଲ୍ସ। ଏଇଠି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଯେଉଁ ଇଣ୍ଟର୍ନସିପ୍ କରିବି, ଜବ୍ କରିବି, ସେଥିରେ ମୋତେ କିଛି ପଇସା ପତ୍ର ମିଳିବ କି ନାହିଁ? ଦେଖନ୍ତୁ, ମୁଁ ଟୋଟାଲ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଇଣ୍ଟର୍ନସିପ୍ଟା ଦୁଇ ପ୍ରକାର ଅଛି। ଗୋଟେ ଫ୍ରିରେ ଅଛି, ଗୋଟେ ହେଉଛି ଆପଣ ଷ୍ଟାଇପେଣ୍ଡ ହିସାବରେ ଅଛି। ଆପଣ ଯଦି ଚାହିଁବେ ଷ୍ଟାଇପେଣ୍ଡ ବେସ୍ରେ ବି କରିପାରିବେ, ଆପଣ ଯଦି ଚାହିଁବେ ଫ୍ରିରେ କରିପାରିବେ। ଯେମିତିକି NGO ଫେନଜିଓ ମାନେ ସବୁ ଅଛନ୍ତି, ସେମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସେଥିରେ ଯଦି ଆପଣ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ସେଥିରେ ଜବ୍ କରନ୍ତି, ତାହେଲେ ସେଠି ଆପଣଙ୍କୁ କିଛି ପେମେଣ୍ଟ ମିଳିବ ନାହିଁ। ଆଉ ଦେଖନ୍ତୁ, ଯେଉଁ ଜାଗାରେ ଯେଉଁ ସବୁ କମ୍ପାନୀ ସବୁ ଅଛନ୍ତି, ସେମାନେ ବିଜନେସ୍ କରୁଛନ୍ତି, ସେ ସବୁ ଲାଇନରେ ଯଦି ଆପଣ ମାନେ ଇଣ୍ଟର୍ନସିପ୍ କରନ୍ତି, ତାହେଲେ ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ଅଳ୍ପ କିଛି ମିଳିବ। ତେଣୁ ଇଣ୍ଟର୍ନସିପ୍ ହେଉଛି ଗୋଟେ ଫୁଲ୍ ଟାଇମ୍, ଗୋଟେ ହେଉଛି ପାର୍ଟ ଟାଇମ୍, ଆଉ ଗୋଟେ ମଧ୍ୟ ସୁଇଟେବଲ୍ ହିସାବରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଫୁଲ୍ ଟାଇମ୍ ହେଲା ଆପଣ ପୁରା ଫୁଲ୍ ଟାଇମ୍ ଦେବେ। ତାପରେ ଦେଖନ୍ତୁ, ପାର୍ଟ ଟାଇମ୍ ହେଉଛି ଆପଣ ପାର୍ଟ ଟାଇମ୍ ଦେଇକି ସେଠି କାମ କରିବେ। ଆଉ ଗୋଟେ ସୁଇଟେବିଲିଟି ହିସାବରେ ଅଛି କ'ଣ ନା, ଆପଣ ଘରେ ରହିକି ମଧ୍ୟ ଆପଣ ବାଇ ଫୋନ୍ ହଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ହଉ, ମୋବାଇଲ ହଉ, ଏ ପ୍ରକାର ମଧ୍ୟ ଆପଣ ଇଣ୍ଟର୍ନସିପ୍ କରିପାରିବେ। ଆପଣ ସେ କମ୍ପାନୀର ଯେଉଁ ଟର୍ମସ୍ ଆଣ୍ଡ ରୁଲ୍ସ ରେଗୁଲେସନ୍ ରହିଛି, ସେ ହିସାବରେ ସେ ଆପଣଙ୍କୁ କିଛି ପେମେଣ୍ଟ ଦେଇପାରେ, ନ ବି ଦେଇପାରେ। କିନ୍ତୁ ଯେହେତୁ ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ନେବାର ଅଛି, ଏକ୍ସପିରିଏନ୍ସ ଆପଣଙ୍କର ଆଗାମୀ ଜୀବନରେ, ସପୋଜ ମୁଁ ଏଇଠି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଆପଣ ଗୋଟେ ଆଗାମୀ ଦିନରେ ଗୋଟେ ବିଜନେସ୍ ମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି। ବିଜନେସ୍ ମ୍ୟାନ୍ ମୁଁ ଗୋଟେ କହିବି ତ ଉଦାହରଣ ଦେବି, ଯେମିତିକି ରୁଚି କମ୍ପାନୀ ଗୋଟେ ଧରି ନିଅନ୍ତୁ। ସେ କ'ଣ କରୁଛି ନା ବିଭିନ୍ନ ପ୍ରଡକ୍ଟ ସବୁ ମାନୁଫ୍ୟାକ୍ଚରିଂ କରୁଛି। ଆପଣ ଚାହୁଁଛନ୍ତି ଗୋଟେ ସେଇ ଟାଇପ୍ର ଗୋଟେ ପାଠପଢ଼ା ସାରିଲା ପରେ ସେଇ ଟାଇପ୍ର ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ। ତେଣୁ ଯେମିତି କମ୍ପାନୀ ଗୋଟେ ମାନୁଫ୍ୟାକ୍ଚରିଂ କରୁଛି, ସେଇ ଟାଇପ୍ର କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିବେ। କଲେ କ'ଣ ହେବ ନା, ସେଠି ଆପଣ ଦେଖିବେ କେମିତି କମ୍ପାନୀରେ ପ୍ରଡକ୍ଟ ଆସୁଛି, କେମିତି ମାନୁଫ୍ୟାକ୍ଚରିଂ ହେଉଛି, ଲୋକମାନେ କେମିତି ତାକୁ ପ୍ୟାକିଂ କରୁଛନ୍ତି, କେମିତି ପୁଣି ସେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଉଛି, ଡିଷ୍ଟ୍ରିବ୍ୟୁଟରରୁ କେମିତି ହୋଲସେଲରକୁ ଯାଉଛି, ହୋଲସେଲରରୁ କେମିତି ରିଟେଲରକୁ ଯାଉଛି, ରିଟେଲର କେମିତି ପେମେଣ୍ଟ ସବୁ ପୁଣି କମ୍ପାନୀକି ଆସୁଛି। ଏ ପୁରା ବିଜନେସ୍ ମଡେଲଟାକୁ ଆପଣ କ'ଣ କରିବେ ନା, ଯେଉଁ ଗୋଟେ ଟାଇମ୍ ପିରିୟଡ଼ ପାଇଁ ଆପଣ ଇଣ୍ଟର୍ନସିପ୍ କରିବେ, ତା ଦ୍ୱାରା ସବୁଗୁଡ଼ାକ ଦେଖିବେ ଏବଂ ସେମାନଙ୍କ ସହିତ ଇନଭଲ୍ଭ ହେବେ, ଇନଭଲ୍ଭ ହେଇକି କାମ କରିବେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଫୁଲ୍ ନଲେଜ ମିଳିଯିବ। ଆପଣଙ୍କ ଯେତେବେଳେ ପାଠପଢ଼ା ସାରିବେ, ଇମିଡ଼ିଏଟ୍ ଆପଣଙ୍କୁ ଗୋଟେ ଭିଜନ ଦେଖାଇଯିବ ଯେ ହଁ, ମୁଁ ଯଦି ମାନୁଫ୍ୟାକ୍ଚରିଂ ଲାଇନରେ କାମ କରିବି, ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ ଲାଇନରେ, ତାହେଲେ ମୁଁ ଏଇ ଟାଇପ୍ର କରିବି, ସେଠି ଏଇଆ ଏଇଆ ଭୁଲ ଥିଲା, ଆକୁ ମୁଁ ଆହୁରି ସୁଧାରି ପାରିବି। ତାହେଲେ ଦେଖନ୍ତୁ, ଆପଣ ବେଟର କରିପାରିବେ, ବେଟର କରିବେ, ଯାହାଦ୍ୱାରା ଆମ ଦେଶର ମଧ୍ୟ ଉନ୍ନତି ହେବ। ଆଗାମୀ ଦିନରେ ଏବେ ଯେଉଁ କଲେଜରେ ପିଲାମାନେ ପଢ଼ୁଛନ୍ତି, ସେମାନେ ଯେତେବେଳେ କଲେଜରୁ ବାହାରିବେ ଇଣ୍ଟର୍ନସିପ୍ ନେଇକି, ତାମାନେ ଆଉ ତାଙ୍କୁ କୌଣସି ପ୍ରକାର କିଛି ଅସୁବିଧା ନଥିବ। ସେମାନେ କ'ଣ କରିବେ ଆଗକୁ ତାଙ୍କୁ ଗୋଟେ କ୍ଲିଅର ଭିଜନ ଦେଖାଯିବ। ମୁଁ ଗୋଟିଏ ଉଦାହରଣ ରଖିଲି, ଆଉ ଗୋଟେ ମଧ୍ୟ ଉଦାହରଣ ରଖିବି। ଦେଖନ୍ତୁ, ଇଣ୍ଟର୍ନସିପ୍ର ଫାଇଦା କ'ଣ ଅଛି। ସପୋଜ କିଛି ପିଲା ଚାହୁଁଥିବେ ସେଲ୍ସ ଲାଇନରେ କ୍ୟାରିୟର କରିବା ପାଇଁ। ମୁଁ ଗୋଟେ ଜବ୍ ଉପରେ ମଧ୍ୟ କହୁଛି। ତାହେଲେ କ'ଣ ହେଉଛି ନା, ସେ ସେଲ୍ସ ଲାଇନରେ ଯଦି କରିବା ପାଇଁ ଚାହିଁବେ, ସେ ଗୋଟେ ସାମସଙ୍ଗ କମ୍ପାନୀରେ ଧରାଯାଉ ସେଲ୍ସରେ କାମ କଲେ। ତେଣୁ ସେଠି ଗୋଟେ ସେଲ୍ସ ଟିମ୍ ରହିଛନ୍ତି। ସେମାନେ କେମିତି କମ୍ପାନୀର ପ୍ରଡକ୍ଟକୁ ପ୍ରମୋଟ କରୁଛନ୍ତି, କେମିତି କମ୍ପାନୀ ଠାରୁ ଆରମ୍ଭ କରି କଷ୍ଟମର ପର୍ଯ୍ୟନ୍ତ ପ୍ରଡକ୍ଟଟା ପହଞ୍ଚୁଛି, ସେମାନେ ସେ ପ୍ରୋସେସରେ ରହିଲେ ଏବଂ ସେମାନେ କାମ କଲେ ଏବଂ ସେଥିରେ କେତେ ସାଲାରୀ ମିଳୁଛି, କେମିତି ଟିଏଡିଏ ମିଳୁଛି, କ'ଣ ମିଳୁଛି, ସବୁକିଛି ସେମାନେ ଜାଣିଲେ ଏବଂ ଆଗାମୀ ଦିନରେ ସେମାନେ ଚୁଜ୍ କରିପାରିବେ ଯେ କି ମୁଁ ଏଇ ଲାଇନରେ, ସେଲ୍ସ ଲାଇନରେ କାମ କଲେ ମୋତେ ଭଲ ହେବ କି ଖରାପ ହେବ। ଜଣେ ଏମବିଏ କରିଛି, ସିଏ ସପୋଜ ଫାଇନାନ୍ସରେ କରିଛି, ସେ ଏଚ୍ଆର୍ ଡିପାର୍ଟମେଣ୍ଟରେ ଯଦି ସେ ଇଣ୍ଟର୍ନସିପ୍ କରେ କୌଣସି ଗୋଟେ କମ୍ପାନୀରେ, ତାହେଲେ ସେ ଜାଣିପାରିବ ଏଚ୍ଆର୍ ଡିପାର୍ଟମେଣ୍ଟରେ ମୁଁ ଯେଉଁ ପାଠଟା ପଢ଼ିଲି, ଏଠି ତାର କ'ଣ କ'ଣ କାମ, କେମିତି ସାଲାରୀ ସ୍ଲିପ୍ ବନାହେଉଛି, କେମିତି ସାଲାରୀ ଇଏ କରାହେଉଛି, କେମିତି ଆପଏଣ୍ଟମେଣ୍ଟ କରାହେଉଛି, ରିକ୍ରୁଟମେଣ୍ଟ କରାହେଉଛି, ବହୁତ ଗୋଟେ ଜିନିଷ ସେ ସେଥିରେ ଶିଖିପାରିବ। ଆହୁରି କ'ଣ ଫାଇଦା ଅଛି ଦେଖନ୍ତୁ। ଆପଣ ଯେତେବେଳେ ଇଣ୍ଟର୍ନସିପ୍ କଲେ, ଆପଣ ମାସେ କଲେ କି 90 ଦିନ କଲେ କିମ୍ବା ବର୍ଷେ ବି କଲେ, ଯାହା ବି କଲେ, ଆପଣ ଯେତେବେଳେ କଲେଜରୁ ବାହାରିବେ, ତାହେଲେ ଆପଣ ଯେଉଁ ସିଭିଟା ପ୍ରସ୍ତୁତ କରିବେ, ଆପଣ ବିଭିନ୍ନ କମ୍ପାନୀରେ ଜବ୍ ପାଇଁ ଯେତେବେଳେ ଆପଣ ସିଭି ଦେବେ ସେମାନଙ୍କୁ, ତା ଦେହରେ ଆପଣ ଲେଖିଦେଇ ପାରିବେ ଯେ ଇଣ୍ଟର୍ନସିପ୍ରେ ମୁଁ ଏଇଆ ଏଇଆ କରିଛି, ମୋର ପ୍ରିଭିୟସ୍ ଏକ୍ସପିରିଏନ୍ସ ହେଉଛି ଏଇଆ। ତେଣୁ ଆପଣମାନେ ଏତିକି ଜାଣିକି ରଖନ୍ତୁ ଯେ କି ଆପଣ ଯେତେବେଳେ କଲେଜରୁ ବାହାରିବେ, ଆପଣ ହେଲେ ଫ୍ରେସର। ତେଣୁ ଆପଣଙ୍କ ପାଇଁ କିଛି ଭଲ ଜବ୍ ଏତେ ସହଜରେ ମିଳିବା ସମ୍ଭବପର ନଥାଏ। ତେଣୁ ଯଦି ଆପଣ କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ବିଭିନ୍ନ କମ୍ପାନୀରେ ଆପଣଙ୍କୁ ପ୍ରାୟୋରିଟି ଅଧିକ ମିଳିବ। ତେଣୁ ଇଣ୍ଟର୍ନସିପ୍ର ଫାଇଦା ହେଲା, ଗୋଟିଏ ଏକ୍ସପିରିଏନ୍ସ ପର୍ସନ୍ ଆପଣ ହେଇଗଲେ, ତେଣୁ କମ୍ପାନୀ ଆପଣଙ୍କୁ ଅଗ୍ରାଧିକାର ଦେବ, ଆପଣଙ୍କୁ ଆଗେ ସେ ନବ। ଇଏ ଗୋଟେ ମଧ୍ୟ ପ୍ଲସ୍ ପଏଣ୍ଟ ତାର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଇଣ୍ଟର୍ନସିପ୍ କେବେ କରିବା ଉଚିତ? ଦେଖନ୍ତୁ, +3 ଫାର୍ଷ୍ଟ ଇୟରରେ ତ ମୁଁ ସଜେସନ୍ ଦେବି, ବିଲକୁଲ ଇଣ୍ଟର୍ନସିପ୍ କରନ୍ତୁ ହିଁ ନାହିଁ। ସେକେଣ୍ଡ ଇୟରରେ ବି ବିଲକୁଲ କରନ୍ତୁ ନାହିଁ। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମୟ। ତ ଆପଣ କେବଳ ପାଠ ପଢ଼ାରେ ଲାଗନ୍ତୁ ଏବଂ ଥାର୍ଡ ଇୟରଟି ଆପଣଙ୍କ ପାଇଁ ବହୁତ ଟିକେ ହାଲକା ଥାଏ। ସେଥିପାଇଁ ଆପଣ ଥାର୍ଡ ଇୟରରେ ହିଁ ଚୁଜ୍ କରନ୍ତୁ ଇଣ୍ଟର୍ନସିପ୍ ପାଇଁ। ଆଉ ମୁଁ କହିବା ପାଇଁ ଚାହିଁବି ଯେ ମିନିମମ୍ 6 ମନ୍ଥ କରିଦେଲେ ବେଟର। ଆପଣ ଯଦି 30 ଡେଜ୍, 60 ଡେଜ୍ ଭିତରେ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବେଶୀ ଫାଇଦା ରହିବନି, ଆପଣଙ୍କ ସିଭିର ୱେଟେଜ୍ ଏତେ ବଢ଼ିବନି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଇଣ୍ଟର୍ନସିପ୍ ପାଇବି କେମିତି? ଏତେ ତ ସବୁ କଥା କହିଦେଲେ। ଦେଖନ୍ତୁ, ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଇଣ୍ଟର୍ନସିପ୍ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣଙ୍କୁ ଟିକେ କୋସିସ ଏଇଆ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଦୁଇଟି ଉପାୟରେ ପାଇପାରିବେ। ନିଜେ ଡାଇରେକ୍ଟ ପାଇପାରିବେ ଏବଂ ନିଜେ ୟୁନିଭର୍ସିଟି ଥ୍ରୁରୁ, ଅର୍ଥାତ୍ ଆପଣଙ୍କ କଲେଜ ହଉ ବା ଅଟୋନମସ୍ କଲେଜ ହଉ, ଆପଣ ତା ଥ୍ରୁରୁ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶାରେ ପ୍ରିନ୍ସିପାଲ ମାନେ ଅଛନ୍ତି, ବିଭିନ୍ନ କଲେଜ ସବୁ ଅଛି, ପ୍ରିନ୍ସିପାଲ ମାନେ ଏତେ ଏଜୁକେଟେଡ୍ ହେଇନାହାନ୍ତି ଏଇ ଇଣ୍ଟର୍ନସିପ୍ ବାବଦରେ। ତେଣୁ ସେମାନେ ଆପଣଙ୍କୁ ଏତେ ଯଦିଓ ହେଲ୍ପ ନ କରିପାରନ୍ତି, କିନ୍ତୁ ୟୁନିଭର୍ସିଟି ଲେବୁଲରେ, ଅଟୋନମସ୍ କଲେଜ ଲେବୁଲରେ ସେମାନେ ନିହାତି ଆପଣଙ୍କୁ ହେଲ୍ପ କରିପାରିବେ। କ'ଣ ନା ସରକାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ କମ୍ପାନୀକୁ ମଧ୍ୟ ଇନଫର୍ମେସନ୍ ଦେଇଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ କି ସେମାନେ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପହଞ୍ଚିବେ, ପିଲାମାନଙ୍କୁ ଇଣ୍ଟର୍ନସିପ୍ ଦେବେ। ତେଣୁ ସେଥିପାଇଁ ଲିଷ୍ଟ ମଧ୍ୟ ବହୁତ କମ୍ପାନୀ ମାନେ ଜାରି କରିଛନ୍ତି ସେମାନେ ଇଣ୍ଟର୍ନସିପ୍ ଦେବା ପାଇଁ। ଆଗାମୀ ଦିନ ଆପଣ କହିଲେ ମଧ୍ୟ ମୁଁ ଭିଡ଼ିଓ ବନେଇଦେବି କେଉଁ କେଉଁ କମ୍ପାନୀରେ ଇଣ୍ଟର୍ନସିପ୍ ମିଳୁଛି। ସେ କମ୍ପାନୀର ଲିଷ୍ଟ ମଧ୍ୟ କଲେଜ ଲେବୁଲରେ ଆଭେଲେବୁଲ୍ ଅଛି। ସେମାନେ ସେଇ କମ୍ପାନୀକୁ କଣ୍ଟାକ୍ଟ କରିକି ଆପଣମାନଙ୍କୁ ସେମାନଙ୍କ ସହିତ ଇଣ୍ଟରଭ୍ୟୁ କରେଇ ଦେଇ ପାରିବେ ବା ଆପଣଙ୍କୁ ଡିଟେଲ୍ସ ଦେଇ ଦେଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଯେଉଁ ଇଣ୍ଟର୍ନସିପ୍ ମୋତେ ମିଳିବ, ସେଥିପାଇଁ ଯେଉଁ ଇଣ୍ଟରଭ୍ୟୁଟି ହେବ, ସେଇଟା କେମିତି କ'ଣ ହେବ? ଦେଖନ୍ତୁ, ବହୁତ ଛୋଟିଆ ଇଣ୍ଟରଭ୍ୟୁଟି ହେବ। ଜେନେରାଲ ଆଇଡ଼ିଆ ଆପଣଙ୍କର କ'ଣ ଅଛି, କ'ଣ ଆପଣଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ ଅଛି, ସେଇଟାକୁ ଜଷ୍ଟ ସେମାନେ ଜାଣିବା ପାଇଁ ଚାହିଁବେ। ତେଣୁ ଆପଣଙ୍କ ଏମ୍ ଆଣ୍ଡ ଅବଜେକ୍ଟିଭ ହିସାବରେ ସେମାନେ ଦେଖିବେ ଯେ ହଁ, ସପୋଜ ମୁଁ ଗୋଟେ ମାନୁଫ୍ୟାକ୍ଚରିଂ କମ୍ପାନୀ ଆପଣଙ୍କୁ ମୁଁ ରିକ୍ରୁଟ୍ କରେଇବି, ତାହେଲେ ମୁଁ ଦେଖିବାକୁ ଚାହିଁବି ଯେ କି ଆପଣଙ୍କର ଆଗାମୀ ଦିନରେ ମାନୁଫ୍ୟାକ୍ଚରିଂ ଲାଇନରେ କ'ଣ ଏମ୍ ଆଣ୍ଡ ଅବଜେକ୍ଟ ରହିଛି ଆପଣଙ୍କ କ୍ୟାରିୟରକୁ ନେଇକି। ତାହେଲେ ଯଦି ମୁଁ ଦେଖୁଥିବି ଯେ ହଁ, ମ୍ୟାଚ୍ କରୁଛି, ତାହେଲେ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ଅଫର୍ କରିବି, ଓକେ, ଇଣ୍ଟର୍ନସିପ୍ରେ ଏଇ ପିଲା ମୋ କମ୍ପାନୀରେ ଏତିକି ଜିନିଷ ଯଦି ଶିଖିବ, ଆଗାମୀ ଦିନରେ ତା କ୍ୟାରିୟରରେ ସେଇଟା ଫାଇଦା ହେବ। ଇଏ ହେଉଛି ଜିନିଷ। ଏଇଠି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ମୁଁ ଇଣ୍ଟର୍ନସିପ୍ରେ ଜବ୍ କରେ, ତାହେଲେ କଲେଜକୁ ମୁଁ କେମିତି ଆସିବି?
ଦେଖନ୍ତୁ, କଲେଜ ସମୟରେ ଆପଣ ସେଇ ହିସାବରେ ତାକୁ ଆଡ଼ଜଷ୍ଟମେଣ୍ଟ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ କଲେଜ ତରଫରୁ ଫ୍ଲେକ୍ସିବିଲିଟି ରହିବ, ଆପଣ କଲେଜ ନ ଆସିଲେ ମଧ୍ୟ ଚଳିବ। ସେଥିପାଇଁ ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଜଣାଇ ଦେଇପାରିବେ ଆଗରୁ ଯେ କି ମୁଁ ଇଣ୍ଟର୍ନସିପ୍ କରୁଛି। ତେଣୁ ସେଇଟା ଆପଣଙ୍କ ପାଇଁ ଫ୍ଲେକ୍ସିବିଲିଟି ରହିବ। ଆହୁରି ମଧ୍ୟ ଏଇଠି ଆପଣ ଭାବୁଥିବେ ଯେ କି ସାର୍, ଆପଣ ଯେଉଁ କଥାଟି କହିଲେ ଯେ କି ଥାର୍ଡ଼ ଇୟରରେ ଇଣ୍ଟର୍ନସିପ୍ କଲେ ଭଲ, ତାର ଫାଇଦା କ'ଣ? ଦେଖନ୍ତୁ, ଫାଇଦା ହେଉଛି ଏଇଆ, ଯଦି ଆପଣ ଥାର୍ଡ଼ ଇୟର ଇଣ୍ଟର୍ନସିପ୍ କରୁଥିବେ, ତାହେଲେ ଠିକ୍ ଆପଣଙ୍କ ଥାର୍ଡ଼ ଇୟର ସରିଲା ବେଳକୁ ସେଇ କମ୍ପାନୀରେ ଦରକାର ପଡ଼ିଲେ ଆପଣ ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିକି ଇମିଡ଼ିଏଟ୍ ସେଇ କମ୍ପାନୀରେ ମଧ୍ୟ ଜଏନ୍ କରିଯାଇପାରିବେ। ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆପଣଙ୍କୁ ଛାଡ଼ିକି ଆଉ ଆସିବାକୁ ପଡ଼ିବନି। ସେ କମ୍ପାନୀ ଯଦି ଆପଣଙ୍କ ମନକୁ ଯାଇଥିବ, ଆପଣଙ୍କୁ ଆଉ ଆସିବା ଦରକାର ନାହିଁ। ଏବଂ ସେ କମ୍ପାନୀ ମଧ୍ୟ ଦେଖିବ, ଯେହେତୁ ଇଏ କମ୍ ପଇସାରେ ବା ବିନା ପଇସାରେ ମୋ ପାଖରେ ବହୁତ ଗୁଡ଼ିଏ ନଲେଜ ସେ ପାଇଲେଣି, ତେଣୁ ଇଏ ବି ମଧ୍ୟ ଏଇଠି ରହିଯାଉ। ତେଣୁ ଆପଣଙ୍କ ପାଇଁ ମଧ୍ୟ ଇମିଡ଼ିଏଟ୍ ଜବ୍ ପାଇବାରେ ସୁବିଧା ହେବ। ଇଣ୍ଟର୍ନସିପ୍ ଉପରେ ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରନ୍ତୁ। ତାହାକୁ ବେସ୍ କରି ମୁଁ ପୁଣି ଗୋଟିଏ ପାର୍ଟ 2 ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।